ପିଲାଙ୍କ ସହ ଶୋଇଥିଲେ ମହିଳା। ମାତ୍ର ରାତି ଅଧରେ ଉଠି ଦେଖିବା ବେଳକୁ ତାଙ୍କ ଗୋଡ଼ରେ ଗୁଡ଼ାଇ ହୋଇଛି ନାଗ ସାପ। ନାଗ ସାପଟି ମହିଳାଙ୍କ ଗୋଡ଼ରେ 3 ଘଣ୍ଟା କାଳ ଗୁଡ଼ାଇ ହୋଇ ରହିଥିବା ବେଳେ ଭଗବାନଙ୍କୁ ଡାକିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଉପାୟ ବି ନଥିଲା। ଜୀବନ ମରଣ ଦୋଛକିରେ ପ୍ରତି ମୁହୂର୍ତ୍ତ ବଞ୍ଚିଥିବା ମହିଳା ଜଣକ ଶେଷରେ ସାପ କବଳରୁ ସୁରକ୍ଷିତ ଭାବରେ ରକ୍ଷା ପାଇଯାଇଛନ୍ତି। ଏପରି ଏକ ଲୋମଟାଙ୍କୁରା ଘଟଣା ଉତ୍ତରପ୍ରଦେଶର ମହୋବାରେ ଘଟିଛି। ମିଥିଲେଶ ଯାଦବ ନାମ୍ନୀ ମହିଳା ଡାହାରା ଗାଁ ସ୍ଥିତ ନିଜ ବାପଘରକୁ ପିଲାଙ୍କ ସହ ବୁଲି ଆସିଥିବା ବେଳେ ଘଟିଛି ଏଭଳି କିଛି ଅଘଟଣ। ଗତ ରବିବାର ରାତିରେ ମହିଳା ଜଣକ ନିଜର ଦୁଇ ପିଲାଙ୍କ ସହ ଶୋଇଥିଲେ। ମାତ୍ର ହଠାତ୍ ଗୋଡ଼ରେ କିଛି ଛନ୍ଦି ହୋଇଥିବା ଅନୁଭବ କରିବାରୁ ରାତି ଅଧରେ ତାଙ୍କ ନିଦ ଭାଙ୍ଗିଗଲା। ଏହାପରେ ସେ ଯାହା ଦେଖିଲେ, ତାଙ୍କ ନିଶ୍ୱାସ ବନ୍ଦ ହୋଇଗଲା। ଏକ ନାଗ ସାପ ତାଙ୍କର ଗୋଡ଼ରେ ଗୋଡ଼ାଇ ହୋଇ ରହିଥିଲା। ମାତ୍ର ମହିଳା ଜଣକ ଏଥିରେ ବିଚଳିତ ନ ହୋଇ ସ୍ଥିତିର ମୁକାବିଲା ପାଇଁ ଚେଷ୍ଟା କରିଥିଲେ। ସେ ପ୍ରଥମେ ନିଜ ପରିବାର ଲୋକଙ୍କୁ ଜଣାଇ ପିଲା ଦୁଇ ଜଣଙ୍କୁ ନିଜ ପାଖରୁ ଦୂରେଇ ଦେଇଥିଲେ। ଏହାପରେ ସାପଟି ଗୁଡ଼ାଇ ହୋଇଥିବା ବେଳେ ମହିଳା ଜଣକ ସମ୍ପୂର୍ଣ୍ଣ ନିଶ୍ଚଳ ହୋଇ ବସି ରହିଥିଲେ। ଏହି ସମୟ ମଧ୍ୟରେ ସେ କେବଳ ଭଗବାନଙ୍କୁ ଡାକିଥିଲେ। ମହିଳା ଜଣକ କହିଛନ୍ତି, ମୁଁ ମରିବି କି ବଞ୍ଚିବି କିଛି ଜାଣିନଥିଲି। ଆଖି ଆଗରେ କେବଳ ମୋ ଦୁଇ ପିଲାଙ୍କ ମୁହଁ ଦେଖାଯାଉଥିଲା। ମୋ ପରେ ସେମାନଙ୍କର କ'ଣ ହେବ ସେହି ଚିନ୍ତା ଘାରୁଥିଲା। ତେଣୁ ସେତେବେଳେ ଜୀବନ ରକ୍ଷା ପାଇଁ କେବଳ ପ୍ରଭୁ ଶିବଙ୍କୁ ପ୍ରାର୍ଥନା କରୁଥିଲି। ଶେଷରେ ଭଗବାନ ମୋ ଡାକ ଶୁଣିଲେ। ଆଉ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଭଗବାନଙ୍କୁ ପ୍ରାର୍ଥନା କରିବା ପରେ ସାପଟି ଆପେ ଆପେ ତା ବାଟରେ ଚାଲିଯାଇଥିଲା ଆଉ ମୁଁ ନୂଆ ଜୀବନ ପାଇଥିଲି। ଝିଅର ଏପରି ଅବସ୍ଥା ଦେଖି କିଛି କରିପାରୁନଥିବା ବାପଘର ଲୋକେ ବି ହତବାକ ହୋଇଯାଇଥିଲେ। ତେଣୁ ସେମାନଙ୍କ ସହ ପଡ଼ୋଶୀ ବି ବସି ଘରେ ପ୍ରାର୍ଥନା କରିବାକୁ ଲାଗିଲେ। ଆଉ ଶେଷରେ ଭଗବାନ ସମସ୍ତଙ୍କ ପ୍ରାର୍ଥନା ଶୁଣିବା ସହିତ ସାପ ମୁହଁରୁ ମହିଳା ଜଣକ ବର୍ତ୍ତି ଯାଇଥିବା ଜଣାପଡ଼ିଛି। Bureau report, Abhay news Odisha.